ଯାହା ସାର୍ କହିବେ। I am not authorised to give bite. ହଁ, ନାଇଁ, କାହିଁକି ନାଇଁ?
କହିପାରିବେ?
ଆମେ ବାଇଟ୍ ଦେବା
ରାଇଟ୍ସ ନାହିଁ ଆପଣଙ୍କ ନାଁ?
ହଁ, କହିପାରିବେ। ମୋ ନାଁ ରାଜେଶ କୁମାର ସାମଲ, ମୁଁ ଆଡ଼ିସନାଲ ତହସିଲଦାର, ଭୁବନେଶ୍ୱର। ହଁ, ସାର୍ ଅଛନ୍ତି।
ସାର୍, କ'ଣ?
କ'ଣ ହେଇଛି କି ଆଜ୍ଞା?
କ'ଣ?
କୋଉଟା ଆଜ୍ଞା? ଏଠି ତ ଏଭିକ୍ସନ୍ ଚାଲିଛି। ଏଭିକ୍ସନ୍ ପାଇଁ ଆମକୁ ଅର୍ଡର ହେଇଛି ଏଭିକ୍ସନ୍ କରିବା ପାଇଁ, ପଜେସନ୍ ଦିଆହେଇଛି। ତେଣୁ ଆମେ ଏଭିକ୍ସନ୍ କରିବା ପାଇଁ ଅର୍ଡର କରିଛନ୍ତି ସବ୍ କଲେକ୍ଟର, ବାସ୍ ଏତିକି। ତାପରେ ମୁଁ କମିଟ୍ କରିପାରିବିନି ଆଜ୍ଞା। ତାଙ୍କର ପବ୍ଲିକ ପ୍ରାପ୍ୟ ଦିଆହେଇଛି ଆଜ୍ଞା, 4 ବର୍ଷ ହେଲାଣି କୋର୍ଟରେ ଡିପୋଜିଟ୍ କରାହେଇଛି ଆଜ୍ଞା। ସେ ଚାହିଁଲେ, 4 ବର୍ଷ ହେଲାଣି, ଏଇଟା ଆଜିର ଡିସ୍ପ୍ୟୁଟ୍ ନୁହଁ, 4 ବର୍ଷ ହେଲାଣି ସେମାନେ ଦେଇସାରିଛନ୍ତି।
ୟୁ ଆର୍ ଟେଲିଙ୍କର ଅଭିଯୋଗ ଅଛି, ଷ୍ଟେ ଜମିକୁ ବର୍ତ୍ତମାନ ଏଭିକ୍ସନ୍ କରାଯାଉଛି ଏବଂ ଯେଉଁମାନଙ୍କ ଜାଗା ଷ୍ଟେ ହେଇଥିଲା, ସେମାନେ ପ୍ରାଇଭେଟ୍ ପ୍ଲଟ୍ରେ ଥିଲେ। ପ୍ରାଇଭେଟ୍ ପ୍ଲଟ୍କୁ ସରକାରୀ ଜମିକୁ ଏମାନେ ହାତେଇକି ତାଙ୍କୁ କୌଣସି କମ୍ପନସେସନ୍ ମିଳୁନି ବୋଲି ଯାହା ଅଭିଯୋଗ ଅଛି। ଟିକେ ଆଜ୍ଞା, କ'ଣ ଏଭିକ୍ସନ୍ କାହିଁ ହେଉଛି?
ଶୁଣନ୍ତୁ, ମୁଁ କହୁଛି, ମୁଁ କହିବି। ଏ ଭଦ୍ରଲୋକ ଆସିଛନ୍ତି ଭାଙ୍ଗିବା ପାଇଁ। ମୋ ଫଟୋ ଉଠାନ୍ତୁ, ନିଅନ୍ତୁ। ଏ ଭଦ୍ରଲୋକ ଆସିଛନ୍ତି ଭାଙ୍ଗିବା ପାଇଁ। ମୁଁ ବି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲି। ମୁଁ କାଲିଠାରୁ କହୁଛି, ଆପଣ ଭାଙ୍ଗନ୍ତୁ, ଯାହା କରିବା କଥା କରନ୍ତୁ, ଆମ ଜାଗାର କିଛି ପ୍ରାପ୍ୟ ଦିଅନ୍ତୁ। ଆପଣ ଭାଙ୍ଗିଦେବେ, ଭାଙ୍ଗି ଦିଅନ୍ତୁ। ଯେଉଁ ରୋଡ଼ଟି ଯାଉଛି, ଆମକୁ ଯେତେବେଳେ ଏଠି ଜନଶୁଣାଣି କଲେ, କହିଲେ ଦୁଇ ପଟେ କରିବେ, ଦୁଇ ପଟେ 50% ନେବେ। ମୋତେ ଏବେ ପ୍ରଶ୍ନ କହୁଛନ୍ତି କେଉଁଠୁ 50%? ମୁଁ କହିଲି ମୁଁ କହିପାରିବିନି। ଯେହେତୁ ରୋଡ଼ଟା ଥିଲା, ଏଇଟା ପଞ୍ଚାୟତ ଅଣ୍ଡରରେ ଥିଲା ଆଗରୁ, ପଞ୍ଚାୟତ ଅଣ୍ଡରରେ ସବୁ କାମ ଚାଲିଥିଲା। ରୋଡ଼ ଏକ୍ସଟେନସନ୍ ହେବ, ଆମେ ବି ଛାଡ଼ିବାକୁ ରାଜି, କିନ୍ତୁ ଗୋଟେ ଏଣ୍ଟାୟାର ଘରଟାକୁ ପୋଜେସନ୍ ନେବାକୁ ଆସିବେ without notice, without valuation report, କ'ଣ ଗୋଟେ କାଗଜ ଦେବେନି, କିଛି ନାହିଁ। ଆଜି କହୁଛନ୍ତି ମୁଁ ଭାଙ୍ଗିବା କଥା ପୋଜେସନ୍ ଆସିଛି। ମୁଁ କହିଲି ଆପଣ ମୋତେ ଭ୍ୟାଲୁଏସନ୍ର ରିପୋର୍ଟ ଟିକେ ଦେଖାନ୍ତୁ। ସେ ଭଦ୍ରଲୋକ ଜଣେ ଜେଇ ଆସିଥିଲେ, ସେ କହୁଛନ୍ତି ମୁଁ କାଲି ଆସିଥିଲି, ମୁଁ କେତେବେଳେ ଆସିକି ଭ୍ୟାଲୁଏସନ୍ କରିଛନ୍ତି। ଜଣେ ଘରବାଲା ଘର ଭିତରେ ପଶିବେ, ଭ୍ୟାଲୁଏସନ୍ କରିବେ, କିନ୍ତୁ ତା ଓନରକୁ ବି ଇଣ୍ଟିମେଟ୍ କରିବେନି। ନାଇଦର ହି ହେଜ୍ ଗିଭେନ୍, କିଛି ଗୋଟେ ଲେଟର ଦେଇନାହାନ୍ତି କି କିଛି କରିନାହାନ୍ତି। ମାନେ ଦୁର୍ଭାଗ୍ୟ। ଜାଗାଟି ମୋ ମିସେସ୍ର ଏଇଠି ଛିଡ଼ା ହେଇଛି, ତାଙ୍କ ନାଁରେ ଅଛି, ପୁଅ ନାଁରେ। କିନ୍ତୁ ସେ ଆମକୁ ଦିନେ ଡାକି ନାହାନ୍ତି କି ଫୋନ୍ କଲ୍ ନାହିଁ କି ଗୋଟେ କିଛି ନାହିଁ। ଖାଲି ହଁ, ମୋ ନିଜର ବ୍ୟକ୍ତିଗତ ଜମି, କିନ୍ତୁ ଯେହେତୁ ବ୍ୟକ୍ତିଗତ ଜମି, କିନ୍ତୁ ଏଇଟା ସେଟଲମେଣ୍ଟ ହେଇନି ବୋଲି ଆମକୁ ପଟ୍ଟା ମିଳିନାହିଁ। ଏଇ ହେଉଛି ଆମର ଇଏ। ଆମେ ବି ରାଜି, ଆପଣ ଏ ଘରଟା ଭାଙ୍ଗନ୍ତୁ, କିନ୍ତୁ ଆମକୁ ଯାହା ଆମର ପ୍ରାପ୍ୟ ଦେବା କଥା ଦିଅନ୍ତୁ, ଦେଇକି ଭାଙ୍ଗନ୍ତୁ।
କ'ଣ କହିବେ ଭାଇ?
ସାର୍ କହିବେ ଯାହା ସାର୍ କହିବେ। I am not authorised to give bite. ହଁ, ନାଇଁ, କାହିଁକି ନାଇଁ?
କହିପାରିବେ?
ଆମେ ବାଇଟ୍ ଦେବା
ରାଇଟ୍ସ ନାହିଁ ଆପଣଙ୍କ ନାଁ?
ହଁ, କହିପାରିବେ। ମୋ ନାଁ ରାଜେଶ କୁମାର ସାମଲ, ମୁଁ ଆଡ଼ିସନାଲ ତହସିଲଦାର, ଭୁବନେଶ୍ୱର। ହଁ, ସାର୍ ଅଛନ୍ତି।
ସାର୍, କ'ଣ?
କ'ଣ ହେଇଛି କି ଆଜ୍ଞା?
କ'ଣ?
କୋଉଟା ଆଜ୍ଞା? ଏଠି ତ ଏଭିକ୍ସନ୍ ଚାଲିଛି। ଏଭିକ୍ସନ୍ ପାଇଁ ଆମକୁ ଅର୍ଡର ହେଇଛି ଏଭିକ୍ସନ୍ କରିବା ପାଇଁ, ପଜେସନ୍ ଦିଆହେଇଛି। ତେଣୁ ଆମେ ଏଭିକ୍ସନ୍ କରିବା ପାଇଁ ଅର୍ଡର କରିଛନ୍ତି ସବ୍ କଲେକ୍ଟର, ବାସ୍ ଏତିକି। ତାପରେ ମୁଁ କମିଟ୍ କରିପାରିବିନି ଆଜ୍ଞା। ତାଙ୍କର ପବ୍ଲିକ ପ୍ରାପ୍ୟ ଦିଆହେଇଛି ଆଜ୍ଞା, 4 ବର୍ଷ ହେଲାଣି କୋର୍ଟରେ ଡିପୋଜିଟ୍ କରାହେଇଛି ଆଜ୍ଞା। ସେ ଚାହିଁଲେ, 4 ବର୍ଷ ହେଲାଣି, ଏଇଟା ଆଜିର ଡିସ୍ପ୍ୟୁଟ୍ ନୁହଁ, 4 ବର୍ଷ ହେଲାଣି ସେମାନେ ଦେଇସାରିଛନ୍ତି।
You are telling lies.
ମୁଁ ସେ କଥା ତାପରେ କମିଟ୍ କରିପାରିବିନି। ତାପରେ ମୁଁ କମିଟ୍ କରିପାରିବି। ସିଏ କ'ଣ କହୁଛନ୍ତି ମୁଁ ତାପରେ କହିପାରିବି ନାହିଁ। ଆମକୁ ଯାହା କୁହାହେଇଛି, ଆମକୁ ଅର୍ଡର କରାହେଇଛି ଏଭିକ୍ସନ୍ କରିବା ପାଇଁ, ଆମେ ଏଭିକ୍ସନ୍ କରିବା ପାଇଁ ଆସିଛୁ, ବାସ୍।
ଆଉ ଗୋଟେ କଥା ଟିକେ ସମସ୍ତେ ବି ଜାଣିବା ଦରକାର, ଏଭିକ୍ସନର ସାର୍ ପ୍ରୋସିଜରଟା କ'ଣ ଥାଏ? ଯାହା ଜାଗାକୁ ଏଭିକ୍ସନ କରାହବ, କିଛି ନୋଟିସ୍ କି କିଛି ଇନଫର୍ମେସନ?
ମାଇକିଂ କରାହେଇଛି ଆଜ୍ଞା। କାଲି ବି ମାଇକିଂ କରାହେଇଥିଲା, ପରଦିନ ସନ୍ଧ୍ୟାବେଳେ ମାଇକିଂ କରାହେଇଛି, ସମସ୍ତଙ୍କୁ କ୍ଲିୟରଲି ଜଣାହେଇଛି।
ଖାଲି ମାଇକିଂ ନା ଆଉ କିଛି ନୋଟିସ୍ ଦିଏ?
ନୋଟିସ୍ ଦିଆହେଇଛି। ଏଇଟା ଏବେ ନୁହଁ ଆଜ୍ଞା, ବହୁତ ଥର ହେଇସାରିଲାଣି। ଏଇଟା ଅଳ୍ପ ଟିକେ ବାକି ଥିଲା, ତାକୁ କରାହେଉଛି।
ଲୋକମାନେ ମିଛ କହୁଛନ୍ତି।
ମୁଁ ସେ ଉପରେ କହିପାରିବିନି ଆଜ୍ଞା। ଆମେ ମାଇକିଂ କରାହେଇଛି ନା, ଆପଣ ନିଜେ ଶୁଣିପାରିବେ। ଆଉ ଟିକେ ପରେ ମାଇକିଂ ହବ।
କେତେ ଜାଗା ଭାଙ୍ଗିବାର ପ୍ରପୋଜାଲ ଅଛି ଆଜି? କେତେ ଏଭିକ୍ସନ ହବ?
କାଟେଣୀ ଛକ ଠାରୁ ଆମର ନାକା ଗେଟ୍ ପର୍ଯ୍ୟନ୍ତ ପ୍ରପୋଜାଲ ଅଛି।
ଯେଉଁମାନଙ୍କର ଜାଗା ଅଛି, ଯଦି ଏଭିକ୍ସନ କରାହବ, ତାଙ୍କୁ କିଛି ପ୍ରାପ୍ୟ ଦିଆଯିବ କି? ସେମିତି କିଛି ବ୍ୟବସ୍ଥା ଅଛି?
ନିଶ୍ଚିତ ଭାବରେ। ତାଙ୍କ ଟଙ୍କା ଅଲରେଡ଼ି ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ଡିପୋଜିଟ୍ କରିସାରିଛନ୍ତି କୋର୍ଟ।
ଦିଆ ଅଲରେଡ଼ି ହେଇଯାଇଛି?
ହଁ, ତା ପଜେସନ ସାଇନ୍ କରିଛନ୍ତି ନା, ପଜେସନ ରିପୋର୍ଟ। ସେ ପଜେସନ ନେବା ପାଇଁ ଆସୁଛି ବର୍ତ୍ତମାନ। ଡିଭିଜନ ତାକୁ ପଜେସନ ନେଉଛି।
ଆମେ କୋଉଠି ସାଇନ୍ ବି କରିନୁ। ଏଇ ମଉସାଙ୍କୁ ପଚାରନ୍ତୁ। ମଉସା, କୁହନ୍ତୁ। ମଉସା ବି, ଆମେ କୋଉଠି ବି ସାଇନ୍ ଫାଇନ୍ କିଛି କରିନୁ। ମଉସାଙ୍କୁ ପଚାରନ୍ତୁ, କିଛି ବି ପଇସା ପାଇନୁ, କିଛି ନାହିଁ। ମଉସା କହୁନାହାନ୍ତି।
ମୋର ସେଠି ଜାଗା ମିଳିଛି, ମୁଁ ପଇସା ପତ୍ର ପାଇନି କି କିଛି ନୋଟିସ୍ ବି ପାଇନି। ନା, ମୁଁ କିଛି ପାଇନି।
କୌଣସି ଲୋକ କିଛି ପାଇନାହାନ୍ତି, କୌଣସି ଲୋକ।
ପାଇକି କ'ଣ ଆମେ ମିଛ କହିବୁ ସବୁ?
ଆପଣଙ୍କ ପ୍ରେଜେନ୍ସରେ ତ।
ନାଇଁ, ସିଏ କହୁଛନ୍ତି ଯେ ଆମେ କୋର୍ଟରେ ଡିପୋଜିଟ୍ ହେଇଛି ବୋଲି। କୋଉ କୋର୍ଟରେ ଡିପୋଜିଟ୍ ହେଇଛି? ଗୋଟେ କାଗଜ ଖଣ୍ଡେ ତ ଆମକୁ ଇଣ୍ଟିମେଟ୍ କରିବେ। କହୁଛନ୍ତି 4 ବର୍ଷ ତଳେ ଦିଆହେଇଥିଲା। କାରଣ କାଗଜ ଗୋଟେ ଆମକୁ ତ ମିଳିବ। ଆପଣଙ୍କର ଏତିକି ପଇସା 10 ଟଙ୍କା କି 5 ଟଙ୍କା ଆମ କୋର୍ଟରେ ଡିପୋଜିଟ୍ ଅଛି, ଆମେ ଖଣ୍ଡେ ଆଜ୍ଞା ପାଇନୁ। ମିଛ, ପୁରା ଡା ମିଛ କହୁଛନ୍ତି ସରକାରୀ ଅଫିସର।
କୋର୍ଟରେ କ'ଣ ଡିପୋଜିଟ୍ କରିଛନ୍ତି ବୋଲି?
କହୁଛନ୍ତି ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ଅଛନ୍ତି କଲେକ୍ଟରେଟ୍ର, ସିଏ ନିଜେ ନେଇକିରି ସେ ପଇସାଟାକୁ ସେ ଯେଉଁ ଲାୟର କୋର୍ଟ, ସେଇ କୋର୍ଟରେ ସେମାନେ ଡିପୋଜିଟ୍ କରିଛନ୍ତି। କିନ୍ତୁ ଆମକୁ କୌଣସି ଇଣ୍ଟିମେସନ୍ ନାହିଁ କି କାଗଜ ଖଣ୍ଡେ ନାହିଁ।
ଆପଣ ଶୁଣୁଛନ୍ତି, ମୁଁ ଏଇ ଚିତ୍ରକୁ ଦେଖିବାକୁ ପଡ଼ିବୁ ଯେଉଁମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ଯେଉଁମାନେ ଏଭିକ୍ସନ୍ କରିବା ପାଇଁ ନାଲିବତୀ ଗାଡ଼ିରେ ଯେଉଁ ବାବୁମାନେ ଏଠିକି ଆସିଛନ୍ତି। ବାସ୍ତବିକ କଥା, ଆମେ ଲୋକଙ୍କର କଥାକୁ ଏଠିକି ଆପଣଙ୍କୁ ଶୁଣେଇବାକୁ ଚାହୁଁଛୁ। ଯେତେବେଳେ ଅଫିସର ମାନେ କହୁଛନ୍ତି କି ଯେଉଁ ଜାଗାକୁ ଭଙ୍ଗା ହେଉଛି, ଏଇ ପଇସା କୋର୍ଟରେ ଡିପୋଜିଟ୍ କରାହେଇଛି ବୋଲି ଯାହା ପ୍ରତିକ୍ରିୟା ମିଳୁଛି, କିନ୍ତୁ ଲୋକମାନେ ସିଧାସଳଖ ତାଙ୍କ ଉପସ୍ଥିତିରେ ମଧ୍ୟ କହୁଛନ୍ତି କୌଣସି ଟଙ୍କା କୋର୍ଟରେ ଡିପୋଜିଟ୍ କରାହେଇନି। ଇଏ ତାଙ୍କର ପ୍ରାଇଭେଟ ଜମି, ତାଙ୍କୁ କୌଣସି ଲିଗାଲ ନୋଟିସ୍ ବି ନାହିଁ। ଏବେ ଯେଉଁ ଟଙ୍କା କୋର୍ଟରେ ଦିଆଯାଇଛି, ତାଙ୍କ ପାଖରେ କିଛି କାଗଜପତ୍ର ନାହିଁ। ତ ଗୋଟେ ପଟେ ରୋଡକୁ ପ୍ଲାନ୍ ହେଉଛି ଏବଂ କାଟେଣୀ ଠାରୁ ସମ୍ ହସ୍ପିଟାଲ ପର୍ଯ୍ୟନ୍ତ ଆଜ୍ଞା ହଁ।
60 ଫୁଟରେ 29 ଫୁଟ, ମତେ ସେଗୁଡ଼ା କୁହନ୍ତୁ।
ଠିକ।
ଆପଣ ଷ୍ଟ୍ରକ୍ଚର ରିପୋର୍ଟରେ କ୍ଲିୟର ଲେଖା ହେଇଛି, ପୁରା ଷ୍ଟ୍ରକ୍ଚରଟା ଯାଉଛି।
ଏଇଟା ଦିଅନ୍ତୁ।
କାହାକୁ ଦେବି ଆଜ୍ଞା?
ମତେ ଦେବେ। ନାଇଁ, ମତେ ଦିଅନ୍ତୁ, ମତେ ଦିଅନ୍ତୁ। ନା, କାହିଁ ଦେବେନି? ହଁ, ଆପଣଙ୍କ ପାଖରେ କ'ଣ ଅଛି? ନାଇଁ, ସେମିତି ମୁଁ ଦେଖିବି। କାଲି ମୋ ମୋବାଇଲରେ କ'ଣ ଅଛି ଆପଣ ମନକୁ ମନ ଦେଖେଇବେ।
ରେକର୍ଡ ସରିଲା ପରେ ରେଭିନ୍ୟୁ ଡିପାର୍ଟମେଣ୍ଟ ପୁରା କମ୍ପ୍ଲାଏ କରିକିନି ଅମିନ ପାଞ୍ଚ ପାଞ୍ଚ ଥର ସେ ମେଜରମେଣ୍ଟ କରିଛନ୍ତି।
ରୁହନ୍ତୁ ବା।
କ'ଣ କହୁଛନ୍ତି? ହଁ।
କାହିଁକି ଏତେ
ଯୁକ୍ତି କ'ଣ କରିବୁନି? ଟଙ୍କା ନେଇଛନ୍ତି, ଏକ୍ସଟେନସନ ମିଡିଲ ପଏଣ୍ଟରୁ ହେଇଥିଲା। ମିଡିଲ ପଏଣ୍ଟରୁ ଆଜ୍ଞା, ପର୍ଟିକୁଲାର ଦେଖନ୍ତୁ, ମିଡିଲ ପଏଣ୍ଟ ହେଇକିନି ପ୍ଲଟିଂ ହେଇକି ଦିଆହେଇଛି।
ଶୁଣନ୍ତୁ, ସେଇଟା
ଆଜ୍ଞା, କିଛି କହିବାର ନାହିଁ, କହିବାର କିଛି ନାହିଁ। ମିଡିଲ ପଏଣ୍ଟରୁ ନେଇଥିଲେ ମିଡିଲ ପଏଣ୍ଟରୁ ନେବେ, କିଛି ଆଜ୍ଞା ଭାଙ୍ଗିବାର ନାହିଁ। ମେଡାଲ ଫାଇନାଲ ନକ୍ସା ବାହାରିଲା। ଫାଇନାଲ ନକ୍ସା ପରେ ଆମକୁ ନେଟ୍ ପଟ୍ଟା ବି ଇସ୍ୟୁ କଲେ ଆଜ୍ଞା। ଦେଖନ୍ତୁ, ପଟ୍ଟା ଇସ୍ୟୁ ହେଇଛି ଏଇଟା। ପୁଣି ଗୋଟେ ଗଭର୍ଣ୍ଣମେଣ୍ଟ ବି ବାହାର କଲା ଫାଇନାଲି 22-23 ମସିହାରେ ଯେ ଆପଣଙ୍କ ଲ୍ୟାଣ୍ଡ ଆକ୍ୱିଜିସନ୍ ଦିଆଯିବ। ଆପଣ ଦେଖନ୍ତୁ।
ଯିବ, ସେଗୁଡ଼ା ସବୁ ନିୟମ କହିଛନ୍ତି।
ଆଜ୍ଞା, ନିୟମଟି ନାହିଁ, ନିୟମ ଛାଡ଼ନ୍ତୁ ଆଜ୍ଞା। ଇଏ ଆଜ୍ଞା ଦେଖନ୍ତୁ, ଫାଇନାଲ ପଟ୍ଟା, not final ପଟ୍ଟା କହିଲେ ଆପଣ 4 ମାସ ଭିତରେ ଆମେ ଦେଉଛୁ।
ଦଉନାହାନ୍ତି।
ସେ ଗଭର୍ଣ୍ଣମେଣ୍ଟର ଅପସନ୍, ଗଭର୍ଣ୍ଣମେଣ୍ଟ ଦେବେ।
ଆପଣ ଖାଲି କହିଦେବେ।
ଆଜ୍ଞା, ଆମଠୁ କିଛି, ଆପଣ କାହିଁ ମୋ ସହିତ ଯୁକ୍ତି କରୁଛନ୍ତି? ମୁଁ ଆପଣଙ୍କ ସହିତ ଯୁକ୍ତି କରୁଛି? ଆପଣ କିଛି, ମୁଁ ଜଣେ ପ୍ଲଟ୍ ଓନର, ଆପଣ କିଛି କହିବାର ନାହିଁ। ଆପଣ ଦେଖନ୍ତୁ ଆଜ୍ଞା, ଇଏ ଯେ ଫାଇନାଲ ପଟ୍ଟା, ଜାଣିବେ କ'ଣ
ଜାଣୁନାହାନ୍ତି, ଇଏ ପା ଆମ ଲୋକ ବୋଲି ସେ ଜାଣୁନାହାନ୍ତି।
ଆଜ୍ଞା?
ପଇସା ଦିଆହେଇଛି କି କୋର୍ଟରେ ଡିପୋଜିଟ୍?
କିଛି ଟଙ୍କାଟା ଦିଆହେଇନି। ପ୍ରତ୍ୟେକ ସମୟରେ ଆମକୁ ଡକେଇକିନି ହଇରାଣ କରିଛନ୍ତି, ଆମକୁ ହଉଛି ହତାଶ କରିଛନ୍ତି।
ମନମାନିରେ ଭାବୁଛନ୍ତି?
ମନମାନି, ମନମାନି ସାର୍। ଆମର ଏଇଟା ଏଥିରେ ଗୋଟେ ନାଳ ଭଳିଆ ରାସ୍ତା ଥିଲା, ସେ ରାସ୍ତାକୁ ଭାଙ୍ଗିନି ବର୍ତ୍ତମାନ ଆମେ ନିଜେ ନିଜେ ଛାଡ଼ିଛୁ।
ନିଜେ ନିଜେ ଛାଡ଼ିଛୁ। ରାସ୍ତା ତିଆରି କରୁଛୁ।
ଆମେ ଚାହିଁଥିଲେ ମଧ୍ୟ ଅବଜେକ୍ସନ କରିପାରନ୍ତୁ ଆଜ୍ଞା, ଗାତ ଖୋଳନ୍ତୁ, ଯାହା କରନ୍ତୁ, ରାତି ଦିନ ବନ୍ଦ କରିପାରିଥାନ୍ତୁ କି ଆମ ନିଜର ଭିଟାମାଟି, ଆମ ନିଜ ପ୍ଲଟ୍ ଆଜ୍ଞା।
ଆପଣଙ୍କର ବର୍ତ୍ତମାନ ଦାବି କ'ଣ ରହୁଛି?
ଦାବି ରହୁଛି, ଆମର ଯେତିକି ଜାଗା ଯାଇଛି ତାର ଉପରେ ମେଜରମେଣ୍ଟ କରିକି କମ୍ପେନସେସନ ପାଇଁ ଆକ୍ଟ କରେ ଯାହା ମିଳିବା ଦରକାର, ସେ ଅନୁସାରେ ଗଭର୍ଣ୍ଣମେଣ୍ଟର ଆକ୍ଟ ଅନୁସାରେ ଦିଆଯାଉ।
କାହାକୁ ବି ପ୍ରାପ୍ୟ ଦିଆଯାଇନି?
କାହାକୁ ଦିଆଯାଇଛି ମୁଁ କହିପାରିବିନି।
ସମସ୍ତେ ମନା କରୁଛନ୍ତି।
ମନା ମାନେ ପାଇଥିଲେ ଦିଆଯାଇନି।
ଲୋକଙ୍କୁ ଦିଆଯାଇନି। କୌଣସି ଲୋକକୁ ଦିଆଯାଇନି।
ନା। ଦିଆଯାଇଥିଲେ ଆଜ୍ଞା ପେପର କାହିଁ ବାହାର କଲେ?
ଫଲ୍ସ ରେକର୍ଡ।
ଆଜ୍ଞା, କ'ଣ ପାଇଁ?
ମସିହା ରେକର୍ଡକୁ ମାନୁନାହାନ୍ତି।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ଆଜ୍ଞା ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ରେକର୍ଡ।
1914 ମସିହା ରେକର୍ଡକୁ
ଗଭର୍ଣ୍ଣମେଣ୍ଟ 23 ମସିହାରେ ବାହାର କରିଛି। ଆମେ କମ୍ପ୍ଲେନ୍ କଲା ପରେ ଜଜ୍ କହିଲେ ଆଉ ଥରେ କମ୍ପ୍ଲେନ୍, ଆଉ ଥରେ ବାହାରିବ।
ପଠେଇଛି ସମସ୍ତଙ୍କୁ, ସମସ୍ତଙ୍କର ରେକର୍ଡ ଅଛି। ଲ୍ୟାଣ୍ଡ ଆକ୍ୱିଜିସନ ଦେଖନ୍ତୁ, ଲ୍ୟାଣ୍ଡ ଆକ୍ୱିଜିସନ ସବୁ ପଠେଇଛି, ସମସ୍ତଙ୍କ ରେକର୍ଡ ଅଛି। କିନ୍ତୁ ସେ ରେକର୍ଡକୁ ବି ମାନିବାକୁ ବି ରାଜି ନାହାନ୍ତି।
ଆଜ୍ଞା ଦେଖନ୍ତୁ, ବିଡିଏ ମ୍ୟାପ୍ରେ ଦେଖନ୍ତୁ।
ବିଡିଏମ୍ ହେଇଛି, ବିଡିଏ ମ୍ୟାପ୍ରେ ରୋଡ 200 ଫୁଟିଆ ରୋଡ ଅଲଗା ଜାଗାରେ ପଡ଼ିଛି, କିନ୍ତୁ ଏଠି ଜବରଦସ୍ତି କରିକି ରୋଡ ନେଉଛନ୍ତି। ରୋଡ ନେଲେ ବି ଆମେ ରୋଡ ଦେବାକୁ ବି ରାଜି ଅଛୁ, କିନ୍ତୁ ଆମକୁ କମ୍ପେନସେସନ ଟଙ୍କାଟେ ମିଳିନି।
ହଜବେଣ୍ଡ, ଜମି ଓନର ସଂଘମିତ୍ରା ଦର୍ଜି, ତାଙ୍କର ହଜବେଣ୍ଡ ପାୱାର ପାର୍ଟି ହୋଲ୍ଡର ସୁବୋଧ ମହାପାତ୍ର କହୁଛି। ଲିଗାଲ ସାଇଡ୍ ମୁଁ ଜଣେ ଆଜି ଆଡଭୋକେଟ୍ ହିସାବରେ ମୁଁ କହୁଛି, ଆମର ଜମି ଯେତିକି ଯାଉଛି ପୁରା ମେଜରମେଣ୍ଟ ମିଡିଲ୍ ପଏଣ୍ଟରୁ ନେଇକି ସେପଟୁ କେତେ କଟୁଛି, ଏପଟୁ କେତେ ଦେଖାନ୍ତୁ, ତାପରେ ଭାଙ୍ଗିବାକୁ ଆସନ୍ତୁ। ନହେଲେ ଆତ୍ମହତ୍ୟା ଅନୁସାରେ ଏଠି ଭାଙ୍ଗି ଆମେ ଭାଙ୍ଗି ପଡ଼ିବୁନି।
ନହେଲେ ଆମେ ଆତ୍ମହତ୍ୟା
ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଛାଡ଼ିବୁନି ଆଜ୍ଞା।
ହ୍ୟାଲୋ।
ଜମି ନେଇଯିବେ, ଜମି ନେଲା ପରେ ଆଜ୍ଞା ପ୍ରାପ୍ୟ ଦେବେନି?
ଏ ରୋଡରେ ସେଥିପାଇଁ ଠିଆ ହେଇଛି ଏଠି।
ପ୍ରାପ୍ୟ ନ ଦେଇ ଭାଙ୍ଗିଦେବେ? ଆଜ୍ଞା, ଦୌଡ଼ି ଦୌଡ଼ିକି ମରିଗଲାଣି 6 ବର୍ଷ ଭିତରେ।
ରୋଡରେ ଜମିଟା
6-7 ବର୍ଷ ହେଇଗଲାଣି, 7 ବର୍ଷ ହେଲାଣି କେସ୍ ଚାଲିଛି ଆଜ୍ଞା।
କେହି ଶୁଣୁନାହାନ୍ତି କିଛି କଥା।
ଆଜ୍ଞା, ଲ୍ୟାଣ୍ଡ ଆକ୍ୱିଜିସନ ଖୋର୍ଦ୍ଧାକୁ ଆମେ ଖରାରେ 10 ଜଣ, 15 ଜଣ, 20 ଜଣ ଖାଲି ଡେଟ୍ ନେଇ ଚାଲିଲେ।
କୁହନ୍ତୁ ମତେ।
କିଛି ପଇସା ଛାଡ଼ି ଦିଅନ୍ତୁ, ଡେଟ୍ ନେଇ ଖାଲି ଚାଲିଲେ।
50 ଥର ଆମେ କୋର୍ଟ ଦୌଡ଼ି ଦୌଡ଼ି, ମାନେ ତହସିଲ ଅଫିସ, କଲେକ୍ଟର ଅଫିସ ଦୌଡ଼ି ଦୌଡ଼ି ଆମେ ନୟାନ୍ତ ହେଇଛୁ।
କିନ୍ତୁ ଆମକୁ କୌଣସି ଆମକୁ ଆମ ଜମିରେ ଡିସ୍ପ୍ୟୁଟ୍ ଭର୍ତ୍ତି କରିକି ସେ ଆମ ପଇସାକୁ ବି ହଡ଼ପ କରିଛନ୍ତି କଲେକ୍ଟର ଅଫିସ ଲୋକ।
ଯଦି ମ୍ୟାନେଜମେଣ୍ଟ ଚାହିଁଥାନ୍ତା, ଗଭର୍ଣ୍ଣମେଣ୍ଟର ମ୍ୟାନେଜମେଣ୍ଟ ଚାହିଁଥାନ୍ତା, ପ୍ରତ୍ୟେକ ଦିନ ରୋଡ ସାଇଡ଼ର ଦୁଇ ଦୁଇ ଜଣଙ୍କୁ ଯଦି କମ୍ପ୍ଲାଇ କରି ଡାକିଥାନ୍ତେ, ଅମିନ ଆର୍ଆଇ ଡାକିଥାନ୍ତେ, ଗଭର୍ଣ୍ଣମେଣ୍ଟ ଆର୍ଆଇ ଅମିନ, ତାହେଲେ ଆମେ ଖୁସି ହେଇଥାନ୍ତୁ।
ଆଜ୍ଞା।
ଦୁଇ ଜଣ ଡାକିଥିଲେ 4 ବର୍ଷ ଭିତରେ, ମାସ ଭିତରେ କାମ ସରନ୍ତାଣି। ଆମେ ଚାହୁଁଛୁ ଦୁଇପଟ ମିଡ଼ିଲ୍ ପଏଣ୍ଟରୁ ମେଜରମେଣ୍ଟ ନେଇକି ଆପଣଙ୍କ ଯାହାର ସେପଟ ଭାଙ୍ଗନ୍ତୁ, ଏପଟ ଭାଙ୍ଗନ୍ତୁ, ଆମେ ଖାସି ଆମର ଯେଉଁ ପ୍ରାପ୍ୟ, ଆମର ଯେତିକି ଜମି କଟୁଛି ଆଜିକାର ଭ୍ୟାଲୁଏସନ୍ ଅନୁସାରେ, ସେତିକି ଆମକୁ ପର୍ଟିକୁଲାର ଡେଟ୍ରେ ଦିଆଯାଉ, ଯେଉଁଠି ଯାଉ ଆମ।
କ୍ଷିତୀଶ ଚନ୍ଦ୍ର ଭୂୟାଁ ଆଜ୍ଞା।
କ'ଣ ଅସୁବିଧା?
ଆମର ଯେଉଁ ଜମି ନେଇଥିଲେ, ଜମିର ବର୍ତ୍ତମାନ ସ୍ଥିତ ଅବସ୍ଥା ଯାହା ଅଛି, ପୂର୍ବରୁ ଯାହା ନେଇଥିଲେ ଲ୍ୟାଣ୍ଡ ଆକ୍ୱିଜିସନ୍ ବାଲା, ସେଇଟା ବର୍ତ୍ତମାନ ବଜାୟ ରହିଛି। ମାନେ ଆଉ ଫେରସ୍ତ ଲ୍ୟାଣ୍ଡ ଆକ୍ୱିଜିସନ୍ ବାଲା ଫେରସ୍ତ ଦେଇ ଦେଇଛନ୍ତି ଆମକୁ। ମାନେ ହାଇକୋର୍ଟରେ ଆମେ ପିଟିସନ୍ କରିଥିଲୁ, ସେଥିରୁ ଆମକୁ ସେ ଫେରସ୍ତ ଦେଇ ଦେଇଛନ୍ତି। ହାଇକୋର୍ଟ ଫେରସ୍ତ ଦେଇଛି, ଯେଉଁ ପର୍ଯ୍ୟନ୍ତ ସେମାନେ ଇଏ କରିନାହାନ୍ତି ସେଇ ପର୍ଯ୍ୟନ୍ତ। କିନ୍ତୁ ସିଏ ମାନିବାକୁ ନାରାଜ। କିନ୍ତୁ ଦୁଇଟା ଯାକ ରୋଡ଼ର ମଝିରୁ ଏପଟକୁ 50 ଫୁଟ, ସେପଟକୁ 50 ଫୁଟ ସିଡି କରିଥିଲେ ଲ୍ୟାଣ୍ଡ ଆକ୍ୱିଜିସନ୍। କିନ୍ତୁ ସେଇଟାକୁ ପୁଣି ଡେଭିଏସନ୍, ଗୋଟେ ଆପାର୍ଟମେଣ୍ଟ ପାଇଁ ଡେଭିଏସନ୍ କରିଛନ୍ତି। କହୁଛନ୍ତି ଏଇଟାକୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ପ୍ରାଇଭେଟ୍ ଲ୍ୟାଣ୍ଡକୁ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଏଇଟା ଆମେ ଭାଙ୍ଗିବୁ ଆଜ୍ଞା। କିଛି ନୋଟିସ୍ ହେଇନି, ଖାଲି ଆନାଉନ୍ସ କରିଦେଇକି ଗଲେ। ଆଉ ଏଇ ଯେଉଁ କୋର୍ଟ ଅର୍ଡ଼ର ଅଛି, ହାଇକୋର୍ଟ ଅର୍ଡ଼ର, ହାଇକୋର୍ଟ ଅର୍ଡ଼ରକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଜାଗାଟା ଏଇ ଯେଉଁ ଜାଗାରେ ଠିଆ ହେଇଛି ଆଜ୍ଞା। ହଁ, କେସ୍ ଆମେ 2019 ମସିହାରୁ ଷ୍ଟାର୍ଟ କରିଛୁ। 2023ରେ ଏଟା ଅର୍ଡ଼ର ଦେଲା, ହାଇକୋର୍ଟ ଅର୍ଡ଼ର ଦେଲା ଯେ ଯାହା ଅଛି ସ୍ଥିତ, ମାନେ ପୁରୁଣାରେ ଯାହା ଥିଲା ସେଇ ବର୍ଷ ଇଏ ଅଛି, ଲ୍ୟାଣ୍ଡ ଆକ୍ୱିଜିସନ୍ଠୁ ଫେରସ୍ତ କରାଯାଉ। ଲ୍ୟାଣ୍ଡ ଆକ୍ୱିଜିସନ୍ 8 ସପ୍ତାହ ଭିତରେ ତାଙ୍କୁ ଜାଗା ତାଙ୍କର ଫେରସ୍ତ ଦିଆଯାଉ। କିଛି କଲାନି, ସେଥିପାଇଁ ଫେରସ୍ତ ଦିଆଯାଉ। ନା, ସବ୍ କଲେକ୍ଟର ଆସିନାହିଁ। ସବ୍ କଲେକ୍ଟର ଅର୍ଡ଼ର କରିଦେଇଛନ୍ତି। କିନ୍ତୁ ଆମେ ସବ୍ କଲେକ୍ଟର ପ୍ରଥମରୁ ଇଭିକ୍ସନ୍ କରିବାକୁ କରିଥିଲେ 2020ରେ। ସେଇଟା ସବ୍ କଲେକ୍ଟର ପୁଣି ନୋଟିସ୍ କଲେ ଯେ ଏଇଟା ଭଙ୍ଗା ହେବନି, ଭଙ୍ଗା ହେବନି, ଯେହେତୁ କେସ୍ ଅଛି। ପୁଣି ଏବେ ଏଇ କାଲି କେତେ ତାରିଖ, କାଲି ପରଦିନ ହେଲା, ଆଜି କେତେ ତାରିଖ? ଆଜି ଆମର କମ୍ପେନସେସନ୍ ଦିଆଯାଉ। ଆମକୁ କମ୍ପେନସେସନ୍ କିଛି ଟଙ୍କାଟେ ମିଳେନି। ଆମ ଲ୍ୟାଣ୍ଡକୁ, ପ୍ରାଇଭେଟ୍ ଲ୍ୟାଣ୍ଡକୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କରିକି ଆମ କମ୍ପେନସେସନ୍ଟାକୁ ହଡ଼ପ କରିଦେଇଛନ୍ତି ଆଜ୍ଞା। ନା, କିଛି ଦିଆଯାଇନି। ପ୍ରାଇଭେଟ୍ ଜାଗା,